ପ୍ରତିନିଧି ହିସାବରେ ବୀର ରାଜପତି ନିର୍ବାଚିତ। ଏକ ଛତ୍ର ଶାସନ ମଗ ମତ୍ସ୍ୟ ଦେଶେ। ଜୟ ଲକ୍ଷ୍ମୀ ଅଜୟନ୍ତୀ ଅଜସ ଶ୍ଵେତ ପର୍ଯ୍ୟନ୍ତ।
ଯତ ଧର୍ମ ତତ ଜୟ, ଯତ ଧର୍ମ ତତ ଜୟ।
ଯତ ଧର୍ମ ତତ ଜୟ।
ବ୍ରାହ୍ମଣ, ଅଭିବାଦନ ଚରଣ ତୁମର, ବସନ୍ତୁ।
ଧର୍ମରାଜ ଯୁଧିଷ୍ଠିର ଏଠାରେ ଅଛନ୍ତି?
ନାଇଁ ସେ ବିରଳ ଧର୍ମଦେବ, ନାଇଁ ସେ ବିରଳ ମହାତ୍ମାଙ୍କ ଦେଖା।
ଶୁଣିଥିଲି ଧର୍ମରାଜ ଯୁଧିଷ୍ଠିର ବନବାସ କରି ଆପଣଙ୍କ ଏ ମତ୍ସ୍ୟ ଦେଶ ପ୍ରବେଶିଲେ। ମୁଁ ତାଙ୍କ ନିକଟର ଲୋକ, ନାମ ମୋର କୁନ୍ତ ପଣ୍ଡା।
ଧର୍ମପରାୟଣ ପୁଣ୍ୟ ଶୁଳ୍କ ରାଜା ଯୁଧିଷ୍ଠିର, ନାଇଁ ସେ ସୌଭାଗ୍ୟ ଦେବା ପାଇଁ ରାଜ୍ୟରେ ମୋର ସ୍ଥାନ।
ଆପଣଙ୍କ ନିରାପଦ ଭୂମିରେ ମୁଁ ରହିବାକୁ ଚାହେଁ, ଏଥିରେ
ମୋର ସୌଭାଗ୍ୟ ବ୍ରାହ୍ମଣ, ରୁହ ନିରାପଦେ।
ପଣ୍ଡା ପଣେ।
ଆପଣଙ୍କ ପରିଚୟ?
ଧର୍ମରାଜ ଯୁଧିଷ୍ଠିରଙ୍କ ସୁପକାର, ନାମ ମୋର ବଲ୍ଲଭ ପଣ୍ଡା। ଯୁଧିଷ୍ଠିରଙ୍କ ଭାତୃବିବାଦରୁ ମୁଁ ଏଠାକୁ ନିଯୁକ୍ତି ହେବା ପାଇଁ ଆସିଅଛି।
ଭାଗ୍ୟରେ ତପନ ମୋର ପ୍ରାତିଦୋଷ ଛୁଇଁ ଚର୍ମର ହତେ ବିକଳିତ ରାଜ ଯୁଧିଷ୍ଠିର। ଶୁଣ ବଲ୍ଲଭ, ଆପଣ ରୋଷେଇଶାଳେ ନିଯୁକ୍ତି ହୁଅନ୍ତୁ।
ଖୁବ୍ ଭଲ ଭାବେ ଜାଣେ ରନ୍ଧନ। ଲକ୍ଷ ଲକ୍ଷ ଜନତାକୁ ଯୋଗାଇବ ପାକ୍ୟ ସିଦ୍ଧ କରି। ବିଶେଷ ଅଭିଜ୍ଞତା ରନ୍ଧନ ଉପରେ।
ବୃହନ୍ନଳ ବେଶରେ ଅର୍ଜୁନ।
କିଏ ଏହି ତୃତୀୟ ପୁରୁଷ? ଅପରୂପା ରୂପରେ ମାଧୁରୀ, ଚମତ୍କାର କ୍ରାନ୍ତି। କୁହ ମୁକ୍ତ କଣ୍ଠେ, କିବା ତୁମ ନାମ?
ନାମ ମୋର ବୃହନ୍ନଳ।
ନୃତ୍ୟ ଶିଖାଇ ଦେବା ଜାଣ?
ମୁଁ ଭାବି ଜାଣେ, ଗନ୍ଧର୍ବ ବିଦ୍ୟାରୁ ଆରମ୍ଭ କରି ପୂର୍ଣ୍ଣବିଦ୍ୟା ପର୍ଯ୍ୟନ୍ତ।
ଆପଣ ବୀର କୌଶଳେ ଆଶ୍ରୟ ପାଇଛନ୍ତି। ଯାଆନ୍ତୁ ନୃତ୍ୟ କଳା ଭବନ ନିକଟରେ, ସେଠାରେ ଶୁକ୍ର କାର୍ଯ୍ୟ ନିଯୁକ୍ତି ହେବେ।
ଇଏ କଳାକାରକୁ ଦେଶରେ ରଖାଯାଉ, ଦେଶର ବାଳକ ବାଳିକାକୁ ନୃତ୍ୟ ଶିକ୍ଷା ହେବ।
ନକୁଳ।
ଅଭିବାଦନ।
ଆପଣଙ୍କ ସ୍ଥାନ କେଉଁଠି?
ବାରୁଣାରେ ଘୋଡ଼ା ରଖେ, ନାମ ମୋର ବାଜିପାଳ। ଆସିଛି ଏଠାକୁ ଆଶ୍ରୟ ନେବାକୁ। କୁହନ୍ତୁ ମତ୍ସ୍ୟ ଦିଶାର ପାରିବେ କି ଆଶ୍ରୟ ପ୍ରଦାନୀ?
ଗୋଟିଏ ଅଭଦ୍ର ଅଶୋକ ଆପଣଙ୍କ ଦ୍ୱାରା ସାଧିତ ହେବ। ଆପଣ ଅଶ୍ୱପାଳ ଭାର ଗ୍ରହଣ କରନ୍ତୁ, କିନ୍ତୁ ପରୀକ୍ଷା ଦେବାକୁ ହେବ।
ପ୍ରସ୍ତୁତ ଅଛି ମତ୍ସ୍ୟଜୀଧର।
ଆସ।
ନକୁଳ, ନକୁଳ, ରହ ରହରେ ଦୁଷ୍ଟ ତୁରଙ୍ଗମ। ନକୁଳ, ରହ ରହରେ ଦୁଷ୍ଟ ତୁରଙ୍ଗମ।
ରହ ରହ ରେ ଦୁଷ୍ଟ ତୁରଙ୍ଗମ, ଜାଣୁ ମୁଁ କିଏ? ଛଦ୍ମବେଶରେ ନକୁଳ କୁମାର। ସାଧି ତୁମର ଦୁଷ୍ଟାମି କଟାଇବି କାଳ ବିରାଟ ରାଜ୍ୟରେ।
ଧନ୍ୟ କୁନ୍ତ।
ଧନ୍ୟ କୁନ୍ତ, ଧନ୍ୟ ସେ ବାଜିପାଳ ବାହାଦୁରୀ। ଦୁଷ୍ଟ ଅଶ୍ୱକୁ ତାର ବୁଦ୍ଧି କଳେ ସେ ଜବତ କରିଛି।
ଆପଣଙ୍କ ଘର?
ଆପଣଙ୍କର ଘର କେଉଁ ଦେଶରେ?
ବାରୁଣବନ୍ତ, ନାମ ମୋର ତନ୍ତ୍ରୀପାଳ। ଭାତୃ ବିବାଦରେ ତୁ ଦୃଷ୍ଟି ନିର୍ବାଚିତ, ତେଣୁ ମୁଁ ଏଠାକୁ ଆସିଛି।
ମୁଁ ଆପଣଙ୍କୁ ଆଶ୍ରୟ ଦଉଛି। ମୋର ପୁତ୍ର ଧନକୁ ଆପଣଙ୍କ ଦ୍ୱାରା କରାଇତେ ହେବ।
ବାସ୍ତବରେ ବାଜିବିଦ୍ୟା ଜାଣେ ଅଶ୍ୱପାଳ। ଆସନ୍ତୁ, ଗୋଦନ ବଲ ଫେରାଇ ଆଣିବା।
ଦ୍ରୌପଦୀ, ଦ୍ରୌପଦୀ, ଅଚିହ୍ନା ଅଜଣା ରାଇଜେ କିଏ ବା କାହାକୁ ଜାଣେ?
ଅଜଣା ଅଚିହ୍ନା ରାଇଜ ଭିତରେ କିଏ ବା କାହାକୁ ଚିହ୍ନେ, କିଏ ବା ଜାଣେ?
ତୁମ ଘର ଏବଂ ତା ସଙ୍ଗେ ସଙ୍ଗେ ତୁମ ନାମଟି କୁହ।
ଘର ମୋର ବାରୁଣା, ନାମ ମୋର ସୈନ୍ଦ୍ରୀ।
ହେଲେ ତୁମେ ଏଠାକୁ ଆସିବାର ଉଦ୍ଦେଶ୍ୟ?
ଆପଣଙ୍କ ନିକଟେ ଆଶ୍ରୟ ନେବାକୁ।
ତୁମେ କ'ଣ କାମ ଜାଣ?
ସହଚରୀ।
ଦ୍ରୌପଦୀଙ୍କ ସହଚାରୀ ସଜାଏ ମୁଁ ବେଶ ପାଣ୍ଡବ ନାରୀଙ୍କୁ। ସେ ତାଙ୍କ ସ୍ୱାମୀ ସଙ୍ଗେ ସଙ୍ଗେ ବନବାସ କଲେ, ତେଣୁ ମୁଁ ଏଠାକୁ ଆସିଛି।
ଆଚ୍ଛା,
ଆଗୋ।
ଦ୍ରୌପଦୀଙ୍କ ପ୍ରତିବଦଳରେ ମୁଁ ତୁମକୁ ମୋ ରାଜ୍ୟରେ ସ୍ଥାନ ଦେବାକୁ ଚାହୁଁଛି।
ମୋର କେତୋଟି ପ୍ରଶ୍ନ ରକ୍ଷା କଲେ ମୁଁ ଆପଣଙ୍କ ଗୃହେ ଅବଶ୍ୟ ରହିବି।
କି ପ୍ରଶ୍ନ? ଆଚ୍ଛା, କହିଲ ଶୁଣେ।
ମୁଁ ଜଣେ ପରମ ସାବତ, ଅଗ୍ନି ମଧ୍ୟ ଜନ୍ମ ତାଙ୍କର।
ତୁମର କ'ଣ କେହି ନାହିଁ?
ପ୍ରାୟ ମୋର 5 ଗନ୍ଧର୍ବ ଅଛନ୍ତି। ମୁଁ ଯେଉଁଠାକୁ ଯାଏ ମୋର ସାଥେ ସାଥେ ଆସନ୍ତି।
ଆସ ଶୈଳେନ୍ଦ୍ରୀ, ମୋ ସାଥେ ସାଥେ ଆସ।
ଆରମ୍ଭ କରୁଛି, ଆରମ୍ଭ କରୁଛି ଶବରପଲ୍ଲୀ, ଶବରପଲ୍ଲୀ। ଆରମ୍ଭ କରୁଛି ଶବରପଲ୍ଲୀ। ପାଇଲା ଫୁଲ ମିକାନା ଶୀର୍ଷ ଫୁଲ ମିକା, ପାଇଲା ଫୁଲ ମିକାନା ଶୀର୍ଷ ଫୁଲ ମିକା। ପୂର୍ବ ଦିଗେ ଆଶା ଅଛି ଅଣ୍ଡ୍ରାବତୀ ଶିକା, ପୂର୍ବ ଦିଗେ ଆଶା ଅଛି ଅଣ୍ଡ୍ରାବତୀ ଶିଖା। ନୁନି କାଇନା କଲୁ ହୋ ରାଜା କେ କେ କରି କୁକୁଡ଼ା ଗେଞ୍ଜା କାଇନା କଲୁ ହୋ। ଆହୋ। ନାଇ କେ ନାଲିଆନା କାଟିଲି ବାଲିଆ, ନାଇ କେ ନାଲିଆନା କାଟିଲି ବାଲିଆ। ଆମର ଝିଅଟି କେନ ସୁନ୍ଦର ଜଇଟି କେନ କାଲିଆ, ଆମର ଝିଅଟି କେନ ସୁନ୍ଦର ଜଇଟି କେନ କାଲିଆ। ନୁନି କାଇନା କଲୁ ହୋ ରାଜା କେ କେ କରି କୁକୁଡ଼ା ଗେଞ୍ଜା କାଇନା କଲୁ ହୋ।
କାଇନା କଲୁ ହୋ ରାଜା କେ କେ କରି କୁକୁଡ଼ା କେ କାଇନା କଲୁ ହୋ।
হায় আছে পলিতে আমার দেবী পরম শুভ অনুকূলে করিতে আমার যুবু ଆମେ ବିରାଟର ଦେଶେ, କାଲି ଯିବୁ ଆମେ ବିରାଟର ଦେଶେ। ଧରି ଅଛି ଏକ ଜଙ୍ଗଲୁ ଏକ ହାତେ, ତାକ ନିଏ ଯିବୁ ଆମେ ମତ୍ସ୍ୟ ଦରବାରେ। ନଳିତ ନପାରେ ଯଦି ସେ ବିରାଟ ରାଜା ହସ୍ତିନ ବଦେ।
ଓ ହୋ ହୋ।
ଧନ୍ୟ ଧନ୍ୟ ଦେବକନ୍ୟା ତୁମେ ଗୋ ଉର୍ବଶୀ, ତୁମରି କରୁଣା ହେତୁ ଆଜି ପାର୍ଥ ନାଟ୍ୟକାର ଭାବେ ବିରାଟ ଭୁବନେ। ଆଜି ଫାଲ୍ଗୁନୀ ଆତ୍ମାଗୁପ୍ତ ଲାଗି ଶିକ୍ଷକ ରୂପେ ଆଜି ପାର୍ଥ ନାଟପା ମନ୍ଦିରେ। ଏଇ ତ ଛାତ୍ରଗଣ ମୋର ଆସିଛନ୍ତି। ଦୀର୍ଘଜୀବୀ ହୁଅ। ହଁ, ତୁମମାନଙ୍କର ସେ ନୃତ୍ୟଟା ମନ ଅଛି?
ଆଜ୍ଞା, ମନ ଅଛି।
ଆଚ୍ଛା ସୁରମା, ଗତକାଲି ଶିକ୍ଷା ଦେବାର ରମ୍ଭା ନୃତ୍ୟଟା ମନ ଅଛି ତ?
ଆଜ୍ଞା, ମନ ଅଛି।
ଆଚ୍ଛା ଶୁଣିଲ ପିଲେ।
ଆଶା ଶୁଣିଲ ପିଲେ, ଆସନ୍ତାକାଲି ତୁମ ଦେଶରେ ଚନ୍ଦନ ଯାତ୍ରା ହେବ, ସେ କୁନ୍ତ ପଣ୍ଡା ଆଦେଶ ଦେଇଛନ୍ତି। ତେଣୁ ତୁମେ ସେ ଦେଶର ନାଚ ନାଚିବ, ବୁଝିଲ?
ଆଜ୍ଞା, ବୁଝିଲୁ।
ତୁମର ପରୀକ୍ଷା ହେବ ଆଜି, ନୃତ୍ୟ ଏବଂ ସଙ୍ଗୀତ। ତେବେ କୁହ, ସ୍ୱର କେତୋଟି?
ସାତଟି।
ଏବଂ ତାଳ କେତୋଟି?
ସାତଟି।
ବାସ୍ତବିକ ହେଲା ତାଳ ସାତଟି ଏବଂ ସ୍ୱର ସାତଟି। ତେବେ କଳାରାଙ୍ଗିନୀ କାହିଁକି କୁହାଯାଏ, ତାହାର ଉତ୍ତର ଦିଅ।
ଆଜ୍ଞା ଶୁଣନ୍ତୁ, 16 କଳା 37 ରାଗିଣୀ, ନୃତ୍ୟ ଗୀତ ବାଦ୍ୟ ସମାବେଶକୁ ସଙ୍ଗୀତ କୁହାଯାଏ।
ଧନ୍ୟବାଦ, ତୁମମାନଙ୍କର ବିଦ୍ୟା ମଙ୍ଗଳ ହଉ।
ଆଚ୍ଛା।
ଆଚ୍ଛା।
ସୁରମା।
ସୁରମା, ରାଜକୁମାରୀ ଏପର୍ଯ୍ୟନ୍ତ ଆସିନି କାହିଁକି?
ଡାକିଲୁ, ଆସିଲା ନାହିଁ।
ହଉ, ତୁ ବସିଯା।
ଉତ୍ତରା।
ପ୍ରଣାମ ଗୁରୁଦେବ।
ସୁଲକ୍ଷଣୀ ହୁଅ।
ହଁ, ତୁମର ପରୀକ୍ଷା।
ହଁ, ତୁମର ପରୀକ୍ଷା ହେବ ଆଜି।
କି ପରୀକ୍ଷା ଚାହାନ୍ତି ଗୁରୁଦେବ?
ନୃତ୍ୟ ଏବଂ ସଙ୍ଗୀତ। ତେବେ କୁହ, ନୃତ୍ୟର ମାତ୍ରା କେତେ?
16 ମାତ୍ରା, 12 ମାତ୍ରା, 6 ମାତ୍ରା।
ତେବେ ଆରମ୍ଭ କର ଉତ୍ତରା।
କସ୍ତୁରୀ ତିଲକಂ ଲଲାଟ ପଟଲେ ବକ୍ଷସ୍ଥଳେ କୌସ୍ତୁଭ୍ୟं ନସାଗ୍ରେ ବରମଣ୍ଟିକं କରତାଳ ବେଣୁକରେ କଙ୍କଣं ଶୋଭାଗ୍ରେ ହରିଚନ୍ଦନಂ ସୁଲଳିତେ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବସ୍ତ୍ରତୋ ବଜାୟତେ। ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି। ଜୟ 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 ଜୟ। ଧେଇତ ତନ୍ତୁ ନା ତିରିଗିଟ ତନ୍ତୁ ନା ଧେଇତ ତନ୍ତୁ ନା ଧେଇତ ତନ୍ତୁ ନା ତିରିଗିଟ ତନ୍ତୁ ନା ଧେଇତ ତନ୍ତୁ ନା ଧେଇତ ତନ୍ତୁ ନା ତିରିଗିଟ ତନ୍ତୁ ନା ଧେଇତ ତନ୍ତୁ ନା ଧେଇତ ତନ୍ତୁ ନା ତିରିଗିଟ ତନ୍ତୁ ନା ଧେଇତ ତନ୍ତୁ ନା ଧେଇ ଧେଇ ଧେଇ। ବୋଜାନା କାନୁ ବଂଶୀ ରେ ତୋତେ ମୋରଣ, ବୋଜାନା କାନୁ ବଂଶୀ ରେ ତୋତେ ମୋରଣ। ଛନ ଛନ ତନୁ ମନ ବାଜେ ବୁକେ ଫୁଲ ମାଳ ତୋତେ ମୋରଣ, ବଜାନା କାନୁ ବଂଶୀ ରେ ତୋତେ ମୋରଣ। ଯମୁନାକୁ ଯିବା ବେଳେ ଟାଣୁ ମୋତେ କୁଞ୍ଜ ତଳେ, ଯମୁନାକୁ ଯିବା ବେଳେ ଟାଣୁ ମୋତେ କୁଞ୍ଜ ତଳେ, ଭାଙ୍ଗୁ ମୋ କାକୁ କଳସୀ, ଭାଙ୍ଗୁ ମୋ କାକୁ କଳସୀ, ହଜାଇ ଫରକ କଣ ତୋତେ ମୋରଣ, ବଜାନା କାନୁ ବଂଶୀ ରେ ତୋତେ ମୋରଣ।
ତୁମମାନଙ୍କର ବିଜୟ ମଙ୍ଗଳ ହଉ।
ଦେଖିଯାନ୍ତୁ ଦର୍ଶକ ବନ୍ଧୁ। ଓହୋ ପରକମେ କି ଯୋଗ। କହି ଉଠ ସର୍ବେ।
କହି ଉଠ ସର୍ବେ ଶ୍ରୀ ଶ୍ରୀ ଦୁର୍ଗା ମାଧବଙ୍କୁ। କହି ଉଠ ସର୍ବେ ଶ୍ରୀ ଶ୍ରୀ ଦୁର୍ଗା ମାଧବଙ୍କୁ। କହି ଉଠ ସର୍ବେ ଶ୍ରୀ ଶ୍ରୀ ଦୁର୍ଗା ମାଧବଙ୍କୁ।